ପଞ୍ଜାବ କଂଗ୍ରେସକୁ ବୁଡ଼ାଇ ଦେଲେ ସିଧୁ। ସଙ୍କଟ ମୋଚନ ବଦଳରେ ଆଣିଲେ ସଙ୍କଟ। ହାଇକମାଣ୍ଡଙ୍କ ଆସ୍ଥା ହରାଇଲେ। ଅସ୍ଥିରମନା ସିଧୁଙ୍କ ପାଇଁ ଅଡୁଆରେ ସରକାର। ସଂଗଠନ ସହ ପୁରା ସରକାରକୁ ହାତ ମୁଠାରେ ରଖିବାକୁ ଚାହୁଁଥିଲେ। ମୁଖ୍ୟମନ୍ତ୍ରୀ ପଦ ନ ମିଳିବାରୁ ବିଚଳିତ ଥିଲେ। ସବୁକିଛି ମୋ ଇସାରାରେ ଚାଲିବ ବୋଲି ଭାବି ନେଇଥିଲେ। ମନେ ପଡିଗଲା 1996 ମସିହାର ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ। ଇଂଲଣ୍ଡ ଗସ୍ତରେ ଭାରତୀୟ ଟିମ୍ ଯାଇଥିବା ବେଳେ କ୍ୟାପଟେନ ମହମ୍ମଦ ଆଜାରୁଦ୍ଦିନଙ୍କ ସହ ମତାନ୍ତର ହେବା ଯୋଗୁଁ ସିଧୁ ଟୁର ଅଧାରୁ ଛାଡି ପଳାଇ ଆସିଥିଲେ। ଭାରତୀୟ ଟିମ ଅଧିନାୟକଙ୍କ ସହ ତାଙ୍କର ଶୀତଳ ଯୁଦ୍ଧ ଏତେ ଭୟଙ୍କର ହୋଇଥିଲା ଯେ ଶେଷରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଭାରତ ପାଇଁ ଏହି ଟୁର ବିପର୍ଯ୍ୟୟ ଆଣିଥିଲା। ଭାରତ ଟେଷ୍ଟ ସିରିଜ ହାରିଥିଲା। କ୍ରିକେଟରୁ ରାଜନେତା ସାଜିଥିବା ସିଧୁ ଏବେ ସମାନ ଆଚରଣ ଦେଖାଇଛନ୍ତି। ପଞ୍ଜାବ ରାଜନୀତିରେ ସିଧୁଙ୍କ ଅସ୍ଥିରତା ବିଜେପି ପାଇଁ ସମସ୍ୟା ଆଣିଥିଲା, ଆଉ ଏବେ କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ସଙ୍କଟ ଆଣିଛି। ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ସବୁ ଷଡ଼ଯନ୍ତ୍ର ଆପଣେଇଥିଲେ ସିଧୁ। ଶେଷରେ ତାଙ୍କୁ ପଞ୍ଜାବ କଂଗ୍ରେସ ମୁଖ୍ୟ ପଦରେ ବସାଇଥିଲେ ହାଇକମାଣ୍ଡ। ବାସ୍, ଏହାପରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏହି ପୂର୍ବତନ କ୍ରିକେଟର। ଦଳ ଓ ନେତାଙ୍କୁ ଭାଗ ଭାଗ କରି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ। କିଛି ବିଧାୟକଙ୍କୁ ହଟେଇ ସେ ରଚିଥିଲେ ଷଡ଼ଯନ୍ତ୍ର। ଶେଷରେ ଅମରିନ୍ଦରଙ୍କୁ ଗାଦିଚ୍ୟୁତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ। ହେଲେ ହାଇକମାଣ୍ଡ ଦଳିତ ନେତା ଚରଣଜିତ ଚାନ୍ନିଙ୍କୁ ବସିଥିଲେ ଏହି ପଦରେ। ଯଦିଓ ସେ ସିଧୁଙ୍କ ଶିବିରର ହୋଇଥିଲେ, ତେବେ ତାଙ୍କୁ ଆଧାର କରି ସବୁ ଖେଳ କରିବାକୁ ଯୋଜନା କରିଥିଲେ ସିଧୁ। ତାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁ ବୋଲି ସେ ଚାହିଁଥିଲେ। ଏପରିକି କିଏ କ୍ୟାବିନେଟ୍ ମନ୍ତ୍ରୀ ହେବେ, କେଉଁ ଅଫିସର କେଉଁଠି ନିଯୁକ୍ତି ପାଇବେ, ତାହା ନିଜ ହାତରେ ରଖିବାକୁ ସେ ଚାହୁଁଥିଲେ। ସେପଟେ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ।
It has serious implications on the stability of a border state. I have just returned from a regional security conference. And I can tell you that the only people who are very happy with what is going on in Punjab is the deep state of Pakistan. They feel that they will get an opportunity to fish in troubled waters. And therefore, there is a higher ideal than power. There is a higher ideal than becoming ministers and holding organizational positions. And that higher ideal is ensuring the peace, tranquility, stability of a border state like Punjab. And therefore, under those circumstances,
ଅନ୍ୟପଟେ ସିଧୁଙ୍କ ମୁଖା ଖୋଲି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି।
सिद्धू लगातार इसी तरह की मानसिकता के व्यक्ति रहे हैं, चाहे वो जब गेम में थे तो भी आपको याद होगा एक बार इंग्लैंड का दौरा बीच में छोड़ करके मामूली कहासुनी पर आ गए थे और उसके बाद भारतीय जनता पार्टी में रहे हों तब भी उनका व्यवहार इसी तरह का रहा और अभी कांग्रेस में इस तरह का, तो उनकी जो काम करने की शैली है वो एक असंतुलित आदमी की शैली है और बेहद महत्वाकांक्षी व्यक्ति है।
ତେବେ ସିଧୁ ଇସ୍ତଫା ପରେ ମୁହଁ ଖୋଲି କହିଛନ୍ତି, ସତ ପାଇଁ ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼ିବି।
ਪਿਆਰੇ ਪੰਜਾਬੀਓ, 17 ਸਾਲ ਦਾ ਰਾਜਨੀਤਿਕ ਸਫ਼ਰ ਇੱਕ ਮਕਸਦ ਦੇ ਨਾਲ ਕੀਤਾ, ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨਾ, ਟੂ ਮੇਕ ਅ ਡਿਫਰੈਂਸ, ਔਰ ਮੁੱਦਿਆਂ ਦੀ ਰਾਜਨੀਤੀ ਦੇ ਉੱਤੇ ਇੱਕ ਸਟੈਂਡ ਲੈ ਕੇ ਖੜਨਾ। ਇਹੀ ਮੇਰਾ ਧਰਮ ਸੀ, ਇਹੀ ਮੇਰਾ ਫਰਜ਼ ਸੀ। ਮੇਰੀ ਅੱਜ ਤੱਕ ਕਿਸੇ ਨਾਲ ਕੋਈ ਨਿੱਜੀ ਕਿੜ ਨਹੀਂ ਰਹੀ, ਨਾ ਹੀ ਮੈਂ ਨਿੱਜੀ ਲੜਾਈਆਂ ਲੜੀਆਂ ਨੇ। ਮੇਰੀ ਲੜਾਈ ਮੁੱਦਿਆਂ ਦੀ ਹੈ, ਮਸਲਿਆਂ ਦੀ ਹੈ ਔਰ ਪੰਜਾਬ ਪੱਖੀ ਇੱਕ ਏਜੰਡੇ ਦੀ ਹੈ।
ତେବେ ପଞ୍ଜାବ ସ୍ଥିତିକୁ ନେଇ ଏବେ ହାଇକମାଣ୍ଡ ଚିନ୍ତାରେ ପଡ଼ିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ କ୍ୟାମ୍ପ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛି। ନିଜେ ଅମରିନ୍ଦର ଯାଇ 2 ଦିନ ହେବ ଦିଲ୍ଲୀରେ ଡେରା ପକାଇଛନ୍ତି। ସେ ବିଜେପିର ଶୀର୍ଷସ୍ତରର ନେତାଙ୍କୁ ଭେଟିବା ପାଇଁ ଆଲୋଚନା କରିଛନ୍ତି। ଏପରିକି ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରିବାକୁ ବିଜେପି ଅଫର ଦେଇଥିବା କୁହାଯାଉଛି। ସେପଟେ ସିଧୁଙ୍କ ଇସ୍ତଫା ପତ୍ର ଏପର୍ଯ୍ୟନ୍ତ ଗ୍ରହଣ ନକରି ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣେଇଛନ୍ତି ହାଇକମାଣ୍ଡ। ତେବେ ପଞ୍ଜାବ ଭଳି ଏକ ସମ୍ବେଦନଶୀଳ ରାଜ୍ୟରେ ଏଭଳି ରାଜନୈତିକ ସଙ୍କଟ ବଡ଼ ବିପଦ ବୋଲି କୁହାଯାଇପାରେ। Bureau report, Odisha reporter.